ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ସକାଳ ହେଲା ହେଉଛି ଅକ୍ଷୟ ତୃତୀୟା। ଆମେ ବାହାରି ପଡ଼ିଲୁ ମାର୍କେଟିଂ ପାଇଁ। ଆଉ ସବୁଥର ପରି ମୋ ସହ ଏଥର ବି ସେମ୍ ହେଇଗଲା। ଭାବିକି ଆସିଥିଲି କିଛି, ମୋ ସହ ହେଇଗଲା ଆଉ କିଛି। ଆକ୍ଚୁଆଲି ମୁଁ ଆଜି ଆସିଥିଲି, କାଲି ସକାଳେ ହେଲେ ପୂଜା ଅଛି ନା, ତ ତା ପାଇଁ ସାମାନ ନେବା ପାଇଁ ଆସିଥିଲି। କିନ୍ତୁ ଆସୁ ଆସୁ ହଜବେଣ୍ଡଙ୍କର ସ୍ଲିପର୍ ନେବା ପାଇଁ ପଳେଇ ଆସିଲୁ। ଆଉ ସ୍ଲିପର୍ ସପ୍ରେ ଯେମିତି ଆମେ ଏଣ୍ଟ୍ରି କରିଛୁ, ବାହାରେ ବହୁତ ଜୋରସେ ବର୍ଷା ଆସିଗଲା। ଗୋଟେ ଘଣ୍ଟା ପରେ ଆମେ ସେଇଠି ରହିଗଲୁ। ତାଙ୍କର ବିଲିଂ ବି ହେଇଗଲା। ଆଉ ସେଇଠି ନା ଛୋଟ ଛୋଟ ପିଲାଙ୍କର ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ମୋତେ ଦେଖିକି ଇଚ୍ଛା ଥିଲା ମୁଁ ସବୁ କିଛି ନେଇ ଆସିବି, ବଟ୍ ପିନ୍ଧିବ କିଏ? ପିନ୍ଧିବା ପାଇଁ କେହି ନାହାନ୍ତି। ତାପରେ ଫାଇନାଲି ଆମେ ତାଙ୍କର ସୁ ବି ନେଇସାରିଲୁଣି। ସେଠି ଗୋଟେ ଘଣ୍ଟା ୱେଟ୍ କଲା ପରେ ବାହାରିକି ଆସିଲୁ। ଗୋଟେ ଘଣ୍ଟା ବର୍ଷା ଫଳରେ ପୁରା ମାର୍କେଟ ବି କ୍ଲୋଜ୍ ହେଇଗଲା। ଏଇଟା ଗୋଟେ ହିଁ ଦୋକାନ ଖୋଲା ଥିଲା। ଏଥିରେ ମୋତେ ଯାହା ବି ଫ୍ରୁଟ୍ସ ଫ୍ଲାୱାର ମିଳିଲା, ମୁଁ ସେଥିରୁ କିଛି କିଛି ନେଇ ଆସିଲି। ଏବେ ଘରେ ବି ପହଞ୍ଚି ଗଲିଣି। ରାତି ବହୁତ ହେଇଗଲାଣି, ବାସ୍ ଏବେ ଶୋଇପଡ଼ିବା। ନେକ୍ସଟ ଡେ ମର୍ଣ୍ଣିଂରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ମର୍ଣ୍ଣିଂ ବି ହେଇଗଲାଣି। ଆଜି 4:30ରୁ ମୁଁ ଉଠି ଘର କାମ ସବୁ ସାରିକି ଗାଧୋଇ ପାଧୋଇ ସବୁ ରେଡ଼ି ହେଇଗଲିଣି।
ମର୍ଣ୍ଣିଂ, ଜୟ ଜଗନ୍ନାଥ।
ତ ଆପଣମାନେ ସମସ୍ତେ ଅକ୍ଷୟ ତୃତୀୟା କେମିତି ପାଳନ କରୁଛନ୍ତି, ମୋତେ ନିହାତି ଜଣାଇବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଅକ୍ଷୟ ତୃତୀୟା। ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ ଆଉ ଆମ ଉପରେ ବି ଟିକେ ଆଶୀର୍ବାଦ ରଖନ୍ତୁ। ତ କାଲି ରାତିରେ ମୁଁ ଯାହା ଯାହା ସବୁ ଫଳ ଫୁଲ ସବୁ ନେଇକି ଆସିଥିଲି, ତାକୁ ଥରେ ଭଲ ଭାବରେ ପାଣିରେ ଧୋଇଦେଲା ପରେ ପୂଜା ପାଇଁ ପୁରା ରେଡ଼ି ହେଇଗଲିଣି। ଓଡ଼ିଶାରେ ତ ଅକ୍ଷୟ ତୃତୀୟା ବହୁତ ହି ଭଲ ଭାବରେ ମନା ହେଉଛି, ବାକି ଏଠି ଏତେ ବି ଭଲସେ ମନା ହୁଏନି। ଏଠି ଅକ୍ଷୟ ତୃତୀୟା କହିଲେ ଅନଲି ଯିବେ ଜୁଏଲାରୀ ସପ୍ରୁ ଟିକେ ସୁନା ଗହଣା ଯାହାର ଯାହା ଆଣିବାର ଥିବ ନେଇ ଆସିବେ, ବାସ୍ ଅକ୍ଷୟ ତୃତୀୟା ହେଇଗଲା। ତ ଆମେ ଯେହେତୁ ଟିକେ ଜଗନ୍ନାଥ ପ୍ରେମୀ, ତ ମୁଁ ଭାବିଛି ଆଜି ବହୁତ ଦିନ ପରେ ମୁଁ ଆଜି ବାଙ୍ଗଲୋରରେ ମୋ ନିଜ ଘରେ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରୁଛି। ମୁଁ ତ ବହୁତ ହି ଏକ୍ସାଇଟେଡ଼୍ ଥିଲି। ବାସ୍ ପୂଜା ପାଠ ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ଫଳ ଫୁଲ ଭୋଗ ସବୁ ରେଡ଼ି କରିଦେଲି। ପୁରା ପୂଜା ବିଧି ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ବାସ୍ ଯେତିକି ପାରିଛି ସେତିକି ଟିକେ ଛୋଟ ଛୋଟ ଭିଡ଼ିଓ ଆପଣଙ୍କ ପାଖରେ ଦେଖେଇଛି। ଯଦି ମୋ ପୂଜାର କିଛି ତ୍ରୁଟି ଥିବ, ମୋତେ ସେମିତି ଜଣାଇବେ। ଯଦି ମୋ ପୂଜା ବା ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ଭିଡ଼ିଓଟା ହେଉଛି ପୁରା ଇଭିନିଂର, ଯେଉଁଟା ମୁଁ ସନ୍ଧ୍ୟା ଆଳତି କରିଥିଲି। ଗୋଟେ ଛୋଟ ସୁନାଟା ମୁଁ କିଣିକି ଆଣିଛି। ସମସ୍ତେ କୁହନ୍ତି ଅକ୍ଷୟ ତୃତୀୟାରେ ସୁନା ଗହଣା କିଣିଲେ ଶୁଭ ହୁଏ, ବାକି ମୋତେ କି ମୋ ହଜବେଣ୍ଡକୁ ସୁନା ଗହଣା କିଣିବାରେ କିଛି ବି ନଲେଜ୍ ନାହିଁନି। ତାପରେ ବି ଆଜି ଆମେ ଇଭିନିଂରେ ଯାଇଥିଲୁ କିଣାକିଣି କରିବା ପାଇଁ। ମାର୍କେଟ ଏତେ ଭିଡ଼ ଥିଲା ଯେ ମୁଁ କିଛି ବି ଦେଖେଇ ପାରିଲିନି। ବାସ୍ ଗୋଟେ ଛୋଟ ସୁନାଟେ କିଣିକି ନେଇକି ଆସିଛୁ। ବାସ୍ ବହୁତ ସାରା କ୍ୟୁଟ୍ ହିଁ ହେଇଛି। ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏଗେନ୍ ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ଅକ୍ଷୟ ତୃତୀୟା।